ଜମି ଅବରୋଧ ନେଇ ଅଭିଯୋଗ, ଅବରୋଧ ହଟାଇବା ପାଇଁ କୋଦାଳ ଧରିଲେ ସାଂସଦ ଓ ଶେଷରେ ନଡ଼ିଆ ଭାଙ୍ଗି ଉତ୍ସବ ପାଳନ। ଏହି ତିନୋଟି ଦୃଶ୍ୟ ଦର୍ଶାଉଛି ଭୁବନେଶ୍ୱର ଉପକଣ୍ଠରେ ଏକର ଏକର ଜମି ଅବରୋଧ ହଟାଇବା ପାଇଁ କ୍ଷତିଗ୍ରସ୍ତଙ୍କ ସହ ମିଶି କିପରି ଅଭିଯାନ ଚଳାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। 25 ଅଗଷ୍ଟ 2023, ଜମି ଦୁର୍ନୀତି ନେଇ ଅପରାଜିତାଙ୍କ ପ୍ରେସମିଟ୍। ଭୁବନେଶ୍ୱର ଏବଂ ଏହାର ଉପକଣ୍ଠରେ 150 ଏକର ଜମି ହଡପ କରାଯାଉଥିବା ନେଇ ସଙ୍ଗୀନ ଅଭିଯୋଗ କରିଥିଲେ ଭୁବନେଶ୍ୱର ସାଂସଦ। ସାମ୍ବାଦିକ ସମ୍ମିଳନୀରେ ନକ୍ସା ଦେଖାଇ ଜବରଦଖଲ କରାଯାଇଥିବା ଜମିର ଭିଡିଓ ଦେଖାଇ ବର୍ଷିଥିଲେ ଅପରାଜିତା। ସ୍ଥାନୀୟ ଲୋକଙ୍କଠାରୁ ଅଭିଯୋଗ ପାଇବା ପରେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଅନୈତିକ ଅବରୋଧ ନେଇ ପ୍ରଭାବଶାଳୀ ମହିଳା ତଥା ଶିଳ୍ପପତି କିରୁଥିକା ପ୍ରଭାକରନଙ୍କୁ ସିଧା ଟାର୍ଗେଟ କରିଥିଲେ। ସରକାରକୁ ବି କାଠଗଡ଼ାକୁ ଟାଣିଥିଲେ। ତାଙ୍କର ଏପରି ଅଭିଯୋଗ ସାରା ରାଜ୍ୟରେ କମ୍ପନ ସୃଷ୍ଟି କରିଥିଲା। ଅର୍ଥବଳ, ବାହୁବଳ, ସରକାରୀ ପ୍ରଭାବରେ ଜମି ଅକ୍ତିଆର କରାଯାଇଥିବା କହିଥିଲେ ଭୁବନେଶ୍ୱର ସାଂସଦ। ସେ ଅଭିଯୋଗ କରିଥିଲେ, ଭୁବନେଶ୍ୱରଠାରୁ ମାତ୍ର 15 କିଲୋମିଟର ଦୂର ଚନ୍ଦକା ନିକଟବର୍ତ୍ତୀ ଭଗବତୀପୁର ଗିରିଙ୍ଗାପୁଟ ଗାଁର 150 ଏକର ଜମି ଜବରଦଖଲ ହୋଇଛି। ଅନାବାଦୀ, ଛୋଟ ଜଙ୍ଗଲ ଜମି, ଦେବସ୍ଥଳୀ, ଅସହାୟ ଲୋକଙ୍କ ଜମି ହଡପ ହୋଇଛି। କିରୁଥିକା ପ୍ରଭାକରନ ଓ ତାଙ୍କ ସଂସ୍ଥା ଜମି ଜବରଦଖଲ କରିଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଥିଲେ ଅପରାଜିତା। କହିଥିଲେ, କେନାଲକୁ ବି ଜବରଦଖଲ କରାଯାଇଛି। କେନାଲ ପୋତି ଦିଆଯାଇଥିବାରୁ 300 ଏକର ଚାଷ ଜମି ପଡ଼ିଆ ପଡ଼ିଛି। ଜବରଦଖଲ ନେଇ ଗାଁ ଲୋକ ଅଭିଯୋଗ କଲେ ବି କିଛି ଲାଭ ହେଉନାହିଁ।
ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଲୋକଙ୍କ ପ୍ରତି ଅପରାଧ, ଆମର ଚାଷୀ ବନ୍ଧୁମାନଙ୍କ ପ୍ରତି ଅପରାଧ, ଯାହାଙ୍କର ଜମିକୁ 300 ଏକର ଜମିକୁ 2 ବର୍ଷ ହେଲାନି ପାଣି ଯାଉନାହିଁ, ପ୍ରଶାସନ ଶାସନ କିଛି କରୁନାହାନ୍ତି, ଏଇଟା ଅପରାଧ। କେଉଁ ପ୍ରକାରର ମୁହଁ ଆମେ ନିଜର ପିଲାମାନଙ୍କୁ କାଲି ଦେଖେଇବା? ଆମେ ଆଜି ନିଜକୁ ପଚାରିବା, ଏବେ ଆମକୁ ନିଜର ଘରକୁ ସଜାଡ଼ିବାକୁ ପଡ଼ିବ।
ଜମି ଜବରଦଖଲ ହଟାଇବା ନେଇ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଜଳସେଚନ ବିଭାଗକୁ ଚିଠି ଲେଖିବା ସହିତ ବାରମ୍ବାର ରିମାଇଣ୍ଡର ପଠାଇ ସ୍ଥାନୀୟ ଲୋକଙ୍କ ଏହି ଲଢ଼େଇର ମଙ୍ଗ ଧରିଥିଲେ ଅପରାଜିତା। ଗୋଟିଏ ପଟେ ମାନହାନି ମାମଲା ପାଇଁ କିରୁଥିକା ପ୍ରଭାକରନଙ୍କ ନୋଟିସ୍, ଅନ୍ୟପଟେ ଅବରୋଧ ହଟାଇବା ପାଇଁ ସାଂସଦଙ୍କ ଜିଦ୍ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। 7 ସେପ୍ଟେମ୍ବର 2023, ଅବରୋଧ କେନାଲକୁ ଖୋଳିଲେ ସାଂସଦ। ପ୍ରଶାସନକୁ ଦେଲେ 3 ଦିନର ମହଲତ। ହାତରେ କୋଦାଳ ଧରି ନିଜେ ମାଟି ତାଡ଼ିଲେ ଭୁବନେଶ୍ୱର ସାଂସଦ। ହାତରେ କୋଦାଳ ଧରି ଅବରୋଧ ଥିବା କେନାଲକୁ ଖୋଳିଲେ ଅପରାଜିତା ଷଡ଼ଙ୍ଗୀ। ଡେରାସ ଡ୍ୟାମ୍ର କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଏହି କେନାଲ 300 ଏକର ଚାଷ ଜମିରେ ପାଣି ଯୋଗାଉଥିଲା। କିନ୍ତୁ 2 ବର୍ଷ ହେଲା କେନାଲ ଅବରୋଧ କରାଯାଇଥିବାରୁ ଜମିକୁ ପାଣି ଯାଉନି। ଫଳରେ ଚାଷ କାମ ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ କରିଥିଲେ ଗିରିଙ୍ଗାପୁଟ ଗାଁ ଲୋକ। ଗାଁ ଲୋକଙ୍କୁ ସାଙ୍ଗରେ ନେଇ ଅବରୋଧ କେନାଲ ଖୋଳିବା ସହିତ ସେହି ସ୍ଥାନରୁ କିରୁଥିକା ପ୍ରଭାକରନଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ଦେଇଥିଲେ ଅପରାଜିତା ଷଡ଼ଙ୍ଗୀ। 3 ଦିନ ଭିତରେ ପ୍ରଶାସନ ଅବରୋଧ କେନାଲକୁ ନ ଖୋଳିଲେ ଗ୍ରାମବାସୀମାନେ ଖୋଳିଦେବେ ବୋଲି ଚେତାଇ ଦେଇଥିଲେ।
ମ୍ୟାଡ଼ାମ କିରୁତିକା ପ୍ରଭାକରନ ତ୍ରିବେଣୀ ଗ୍ରୁପ ସବୁ ଜାଗାରେ ଯାଇ ଯାଇକି ଓଡ଼ିଶା ରାଜ୍ୟର ଜମି କିଣୁଛନ୍ତି ଆଉ ତାପରେ ଅନ୍ୟମାନଙ୍କର ଜମି ଯେଉଁ ପାଖରେ ରହୁଛି ସବୁ ଜବରଦଖଲ କରୁଛନ୍ତି। That is their strategy. So ସେଇ କ୍ରମରେ ଇଏ 150 ଏକର ନିଆ ହେଇଛି। ତାଙ୍କୁ କିଏ ଅଥରାଇଜ କଲା, କିଏ ତାଙ୍କୁ ଅନୁମତି ଦେଲା? ବର୍ତ୍ତମାନ ଆପଣମାନେ ଲୋକମାନଙ୍କୁ ପଚାରନ୍ତୁ କିଏ ଅନୁମତି ଦେଇଛି। ଏଇଟା ବି କହିଦେଉଛନ୍ତି ଯେ ତୃତୀୟ ମହଲାରେ ବସୁଥିବା ଜଣେ ସରକାରୀ କର୍ମଚାରୀ ତାଙ୍କୁ ଅନୁମତି ଦେଇଛନ୍ତି।
23 ସେପ୍ଟେମ୍ବର 2023, କେନାଲରୁ ହଟିଲା ଅବରୋଧ, ନଡ଼ିଆ ଭାଙ୍ଗି ଉତ୍ସବ ପାଳିଲେ ଅପରାଜିତା। କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ସାଂସଦ ସ୍ୱର ଉଠାଇବା ପରେ ଚେତିଥିଲା ଜିଲ୍ଲା ପ୍ରଶାସନ। ଆକ୍ସନ ମୋଡକୁ ଆସିଥିଲା ଜଳସେଚନ ବିଭାଗ। 2 ବର୍ଷର ସଂଘର୍ଷ ଓ ପରେ ଚାଷୀଙ୍କୁ ମିଳିଥିଲା ହକ୍। କେନାଲରେ ଗତ 2 ବର୍ଷ ହେବ ଥିବା ଅବରୋଧ ହଟିବା ପରେ ଚାଷୀଙ୍କ ମୁହଁରେ ହସ ଫୁଟିଥିଲା। ନଡ଼ିଆ ଭାଙ୍ଗି ବିଜୟ ଉତ୍ସବ ପାଳନ କରିଥିଲେ ଅପରାଜିତା ଷଡ଼ଙ୍ଗୀ।
1707ରୁ ଟିକେ ଅଧିକା ସେମାନେ ଖୋଳି ଦେଇଛନ୍ତି। 1707 ମିଟର ଯେଉଁ ଯେଉଁ ଜାଗାରେ ବନ୍ଦ ଥିଲା କ୍ଲିୟରେନ୍ସ କରିଦେଇଛନ୍ତି, କିନ୍ତୁ ପାଖାପାଖି 100 ମିଟର ଆହୁରି କ୍ଲିୟର କରିବାର ଅଛି 1850 ମିଟର ପହଞ୍ଚିବା ପାଇଁ।
ତ ବର୍ତ୍ତମାନ ଏଇଟା ମୁଁ କହିବି ଆଂଶିକ ଭାବରେ କାମ ଆରମ୍ଭ ହେଇଯାଇଛି ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ଆଉ କୃତିକା ପ୍ରଭାକରନ ଆଉ ତାଙ୍କର ଲୋକଙ୍କ ତରଫରୁ।
କେବଳ ଯେ କେନାଲକୁ ଅବରୋଧ କରାଯାଇଥିଲା ତା ନୁହେଁ, ଗୋଚର ଜମି, ଠାକୁର ଜମି ସମେତ ଅନେକ ବ୍ୟକ୍ତିଗତ ଜମିକୁ ଜବରଦଖଲ କରାଯାଇଥିବା ଅଭିଯୋଗ ହୋଇଛି। ଏବେ ଜମି ଚିହ୍ନଟ କରି ଜମି ମାଲିକଙ୍କୁ ଫେରାଇବା ଏବଂ ସରକାରୀ ଜମିକୁ ଅବରୋଧମୁକ୍ତ କରିବା ନେଇ ଅଭିଯାନ ଆରମ୍ଭ କରିଛନ୍ତି ଭୁବନେଶ୍ୱର ସାଂସଦ। Bureau report, Kanak news.